ନାଇଁ, କାଳିଆର କଣ୍ଡିସନ୍ କାଲିଠୁ କ୍ରିଟିକାଲ୍ ଅଛି। ଭେଣ୍ଟିଲେଟରରେ କାଳିଆ ଅଛି, କିନ୍ତୁ ଆଟ୍ ପ୍ରେଜେଣ୍ଟ ୱିଥ୍ ଭେଣ୍ଟିଲେଟର କାଳିଆର ବର୍ତ୍ତମାନ ଯେଉଁ ଅଛି ପାରାମିଟର, ତାର ଭାଇଟାଲ୍ ସାଇନ୍ ଷ୍ଟାବୁଲ୍ ଅଛି। ତ ଆଜି ସକାଳେ ଆମର 9ଟା ବେଳେ ପ୍ରଫେସର ସୁଧାଂଶୁ ମିଶ୍ର, ପ୍ରଫେସର ସଞ୍ଜୀବ ମିଶ୍ର, ପେଡ଼ିଆଟ୍ରିକ୍ର ଜ୍ଞାନ ବେହେରା ଆଉ ତାଙ୍କର ଯେଉଁ ଟିମ୍ ଅଛନ୍ତି ପେଡ଼ିଆଟ୍ରିକ୍ର, ସେମାନେ ବର୍ତ୍ତମାନ ଆଙ୍କ ସହିତ ଏମ୍ସର ଡାକ୍ତର ଯିଏ ଡକ୍ଟର ଗୁପ୍ତା ଆଉ ତାଙ୍କ ସହିତ ଆଉ ଯେଉଁ ଡାକ୍ତରମାନେ ଏଇ ଇଏରେ ସାହାଯ୍ୟ କରିଥିଲେ, ସେମାନଙ୍କ ସହିତ ଆଜି ଗୋଟେ ଥରୋ ଡିସ୍କସନ୍ ହେଲା। ସେମାନଙ୍କୁ ସବୁ ପାରାମିଟର କାଳିଆର ଜଣାଗଲା ଏବଂ ସେମାନେ ବର୍ତ୍ତମାନ ଆମର ଡାକ୍ତରଙ୍କ ସହିତ ଡିସ୍କସନ୍ କରି ବର୍ତ୍ତମାନ ଏଇଥିରେ ଉପନୀତ ହେଲେ ଯେ ଆଟ୍ ପ୍ରେଜେଣ୍ଟ ତାର କୌଣସି ମେଡ଼ିସିନ ଅବିକା ଚେଞ୍ଜ ହେବ ନାହିଁ। ସେ କେତେ ଗୁଡ଼ାକ ଇନଭେଷ୍ଟିଗେସନ୍ ଆଡ଼ଭାଇସ୍ କରିଛନ୍ତି। ଯେଉଁ ଇନଭେଷ୍ଟିଗେସନ୍ ହେଲା ପରେ ପୁଣି ତାଙ୍କୁ ଅବଗତ କରାଯିବ ଇନଭେଷ୍ଟିଗେସନ୍ ଇଏ, ତାପରେ ସେ ଡିସାଇଡ଼୍ କରିବେ ଯେ ବର୍ତ୍ତମାନ ଏଇ ଯେଉଁ ଆଣ୍ଟିବାୟୋଟିକ୍ ତାକୁ ଦିଆଯାଉଛି, ବର୍ତ୍ତମାନ ତା ଦେହରେ କିଛି ଚେଞ୍ଜ ହେବ କି ଚେଞ୍ଜ ହେବ ନାଇଁ। ଦେଖନ୍ତୁ, ବର୍ତ୍ତମାନ ତ ଯେଉଁ ପେସେଣ୍ଟମାନଙ୍କର ବର୍ତ୍ତମାନ ଏ ଯେଉଁ ରେସ୍ପିରେଟରୀ ତାର ଇନଫେକ୍ସନ୍ ହେଲା, ବର୍ତ୍ତମାନ ତାର ନିଜର କାପାବିଲିଟି ରହିଲାନି ବର୍ତ୍ତମାନ ନିଶ୍ୱାସ ନେବା ପାଇଁ। ତେଣୁ ଅକ୍ସିଜେନ୍ ସାଚୁରେସନ୍, ଥରେ ଆପଣ ଯଦି ଅକ୍ସିଜେନ୍ ନ ନେଲେ ବଡ଼ିରେ ଅକ୍ସିଜେନ୍ ସାଚୁରେସନ୍ କମିବ। ତ ବଡ଼ିର ଯଦି ଅକ୍ସିଜେନ୍ ସାଚୁରେସନ୍ କମିଲା ପରେ ପ୍ରଥମେ ଚେଷ୍ଟା କରାଗଲା ଅକ୍ସିଜେନ୍ ଦେଇକି ପେସେଣ୍ଟର କଣ୍ଡିସନଟାକୁ ଇମ୍ପ୍ରୁଭ୍ କରିବା ପାଇଁ। ପ୍ରଥମେ ଅକ୍ସିଜେନ୍ ଦେଲା ପରେ କଣ୍ଡିସନ୍ ଇମ୍ପ୍ରୁଭ୍ କଲା, କିନ୍ତୁ ତାପରେ ବର୍ତ୍ତମାନ ଦେଖାଗଲା ଅକ୍ସିଜେନ୍ ଦେଲା ପରେ ମଧ୍ୟ ପେସେଣ୍ଟର କଣ୍ଡିସନ୍ ଡିଟୋରିଏଟ୍ କଲା। ଯେତେବେଳେ ଅକ୍ସିଜେନ୍ ସାଚୁରେସନ୍ ଧୀରେ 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 କମିବାକୁ ଲାଗିଲା, ତେଣୁ ବର୍ତ୍ତମାନ ତା ଆମର ଡିସ୍କସନ୍, ଆମର ଯେଉଁ ପ୍ରଫେସରମାନେ ଥିଲେ ଆନାସ୍ଥେସିଆର HOD, paediatric ଆଉ ଆମର ନ୍ୟୁରୋ ସର୍ଜରୀ, ଡିସ୍କସନ୍ କଲା ପରେ ସେମାନେ ଡିସାଇଡ଼୍ କଲେ ନାଇଁ, ବର୍ତ୍ତମାନ ଆଉ ସମୟ ହେଇଗଲା, ଆକୁ ଯଦି ଆମେ ଇଣ୍ଟୁବେସନ୍ ନ କରି ଭେଣ୍ଟିଲେଟରରେ ନ ରଖୁଛୁ, ଆର କଣ୍ଡିସନ୍ ଆହୁରି ଡିଟୋରିଏଟ୍ କରିବ, ଯେଉଁଥିରେ କି ତାକୁ ରିକଭର କରିବା ପାଇଁ ଅସୁବିଧା ହେବ। ତ ଇମିଡ଼ିଏଟଲି ଆମର ଭେଣ୍ଟିଲେସନରେ ତାକୁ ପକାଗଲା। ଭେଣ୍ଟିଲେଟରରେ ରହିଲା ପରେ ସେ ପେସେଣ୍ଟର ଯେଉଁ ଭାଇଟାଲ୍ ସାଇନ୍ ସବୁ ଗୁଡ଼ାକ ଆଉ ଅକ୍ସିଜେନ୍ ସାଚୁରେସନ୍ ସବୁ କମିଥିଲା, ସେଗୁଡ଼ା ବର୍ତ୍ତମାନ ଷ୍ଟାବୁଲ୍ ଅଛି।